ଆଜ୍ଞା, ବିଜେପି ତା 120 ମିଶନ କଥା କହିବା ଉଚିତ ଏବଂ ସିଏ ଯେଉଁ ପ୍ରତିଶ୍ରୁତି ଓଡ଼ିଶା ଜନସାଧାରଣଠୁ ଆରମ୍ଭ କରି ଦେଶବାସୀ କହି ଆସିଥିଲେ, ଆଛେ ଦିନ କଥା କହିଥିଲେ, ଆକାଉଣ୍ଟକୁ 15 ଲକ୍ଷ ଟଙ୍କା କଥା କହିଥିଲେ, ଚାଷୀ ସମସ୍ୟା କଥା କହିଥିଲେ, ବିଭିନ୍ନ ପ୍ରଗତିଶୀଳ କଥା କହିଥିଲେ, କାହିଁ ସେଗୁଡ଼ା କାହିଁ ଆମେ ଭାଷଣଟାକୁ ଶୁଣୁନୁ? ଇଏ ପାଲଟା ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ ଗଣମାଧ୍ୟମ ପଚାରିବା ଉଚିତ।
ସବୁଠୁ ବଡ କଥା ହଉଛି କାଳିଆ ଯୋଜନା କଥା।
ଆଜ୍ଞା ଦେଖନ୍ତୁ, ଗୋଟେ ଜାଗାରେ ଦୋମୁହାଁ ନୀତି କେମିତି କେନ୍ଦ୍ର ସରକାର ଆଉ ଓଡ଼ିଶାର ବୈମାତୃକ ଆଜି ନୁହଁ, ଆମେ ଆରମ୍ଭରୁ କହି ଆସୁଛୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲିବ, ତାଙ୍କ 2000 ଟଙ୍କା ପହଞ୍ଚି ପାରିବ, କିନ୍ତୁ କାଳିଆ ଯୋଜନା ରାଜ୍ୟ ସରକାରଙ୍କୁ ପହଞ୍ଚି ପାରିବନି। ଏ ଦୋମୁହାଁ ନୀତି ନୁହଁ ତ ଆଉ କ'ଣ?
ସେ କହିଛନ୍ତି
କାଲି ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଦେଲେ କି ଦିଆ ହଉନି, କିନ୍ତୁ ଦିଆ ହଉଛି। ତ ସତ କିଏ, ମିଛ କିଏ? ସଦାବେଳେ ଓଡ଼ିଶାକୁ ପ୍ରତାରଣା, ସଦାବେଳେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ଛଡ଼ା ଭାରତୀୟ ଜନତା ପାର୍ଟି କିଛି କରୁନାହାନ୍ତି, ପ୍ରଧାନମନ୍ତ୍ରୀ କିଛି କରୁନାହାନ୍ତି। କେବଳ ବଡ଼ ବଡ଼ ଭାଷଣ, କଥା ସର୍ବସ୍ୱ, କିନ୍ତୁ କାର୍ଯ୍ୟ ଶୂନ।
ଅନୁମତି ପ୍ରଦାନ କରିଛନ୍ତି, କହିଛନ୍ତି ସଠିକ ତଥ୍ୟ ମାଗିଛନ୍ତି ଚିଫ ସେକ୍ରେଟାରୀଙ୍କୁ।
ଆଜ୍ଞା, ସଠିକ ତଥ୍ୟ ଯଦି ନଥିଲା ତାହେଲେ ପିଏମ୍ କିଷାନ ଯୋଜନା କେମିତି ବଟା ହେଲା? କୋଉ ଆଧାରରେ ବଟା ହେଇଗଲା? ଓ ସେତେବେଳେ ତଥ୍ୟ ଠିକ୍ ଥିଲା, ଏବେ ତଥ୍ୟ ଭୁଲ ହେଇଗଲା। ଦେଖନ୍ତୁ ଆଜ୍ଞା, ଲୋକକୁ ଭୁଆଁ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ବୁଲା ଯାଇପାରିବ। ଗୋଟେ ଇଂଲିଶରେ କଥା ଅଛି, you can cheat some people for some time, all the people for some time, not all the people all the time. ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଭୁଆଁ ବୁଲା ନୀତି ସରିଗଲାଣି, ଲୋକ ଭଲ ଭାବରେ ବୁଝିସାରିଛନ୍ତି ଇଏ କ'ଣ।
ଆଜ୍ଞା, ପରିବାରବାଦ ରାଜନୀତି ଆଉ ପୁଣି ଥରେ ଯୋଉମାନଙ୍କ ଦେହରେ ଦାଗ ଲାଗିଥିଲା କିଛି ନେତାଙ୍କୁ ଟିକଟ ମିଳିଲା, ୟାକୁ କେମିତି ଦେଖୁଛନ୍ତି ଆଜ୍ଞା?
ସେଟା ସବୁ ଜାଗାରେ ହଉଛି, ସବୁ ଦଳରେ ସେଇ ଜିନିଷଟା ଅଛି। ୟାର କୌଣସି ଇଏ ନାହିଁ, ଯୋଉଟା ୱିନେବିଲିଟି ଦେଖାଯିବ, ଦଳ ଯୋଉଟା ଉଚିତ ମନେ କରିବ ଦିଆଯିବ।
ସୁପ୍ରିମୋ ସ୍ୱଚ୍ଛ ଭାବମୂର୍ତ୍ତି କଥା କହୁଥିଲେ ଆଜ୍ଞା।
ଛାଡ଼ନ୍ତୁ ଆଜ୍ଞା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଜଣେ ନୁହଁ, ଅନେକ ନେତା ତାଙ୍କ ପାର୍ଟିରୁ ଉକ୍ତି ବାହାରିଲା ବେଳକୁ ସବୁ ଭୁଲ ଭାଲ ବାହାରୁଛି। ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ କହିଲେ, ସମ୍ବିତ ପାତ୍ର ଜଗନ୍ନାଥଙ୍କୁ ଦର୍ଶନ କରିକି ଆଇଲେ, କହିଲେ ଶଙ୍ଖ ବଜାଅ। ତେଣୁକରି ପ୍ରଭୁଙ୍କ ଆଶୀର୍ବାଦ,